ଇରାନ ଯୁଦ୍ଧର ବ୍ୟାପକ ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଥିବା ବେଳେ ପାକିସ୍ତାନ ପାଇଁ ଏହା ଶକ୍ତ ଧକ୍କା ପରି ହୋଇଛି। ପାକିସ୍ତାନ ଗତ 2 ବର୍ଷରେ ଯେତିକି ଅଗ୍ରଗତି କରିଥିଲା, ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ତାହା ସର୍ବାଧିକ ପ୍ରଭାବିତ ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବୁଧବାର କ୍ୟାବିନେଟ୍ ବୈଠକ ବେଳେ ଏହା ସ୍ୱୀକାର କରିଛନ୍ତି। ପାକିସ୍ତାନରେ ତୈଳ ଆମଦାନୀ ବିଲ୍ 300 ନିୟୁତ ଡଲାରରୁ 800 ନିୟୁତ ଡଲାରରେ ପହଞ୍ଚିଛି। ପାକିସ୍ତାନ ଅର୍ଥନୀତି ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିଛି। ପୂର୍ବ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ପେଟ୍ରୋଲିୟମ ବ୍ୟବହାର ହ୍ରାସ ପାଇଥିବା ସେ ଉଲ୍ଲେଖ କରିଛନ୍ତି। ଶେହବାଜ କହିଛନ୍ତି, ଟାସ୍କ ଫୋର୍ସ ପ୍ରତିଦିନ ସ୍ଥିତି ଉପରେ ନିରୀକ୍ଷଣ କରୁଛି। ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ଆମେରିକା ଇରାନ ଆଲୋଚନାରେ ହୋଇଥିବା ଅଗ୍ରଗତି ଓ ଉତ୍ତେଜନା କମ୍ କରିବା ପାଇଁ ପାକିସ୍ତାନର ପ୍ରୟାସ ବିଷୟରେ କ୍ୟାବିନେଟକୁ ଅବଗତ କରାଇ ଶେହବାଜ କହିଛନ୍ତି, ଇସଲାମାବାଦ ଆଞ୍ଚଳିକ ସ୍ଥିରତାକୁ ପ୍ରୋତ୍ସାହିତ କରିବା ପାଇଁ ଆନ୍ତରିକ ପ୍ରୟାସ କରୁଛି। ଏପ୍ରିଲ 11 ତାରିଖରେ ଇରାନ ଓ ଆମେରିକା ମଧ୍ୟରେ ଇସଲାମାବାଦରେ 21 ଘଣ୍ଟା ଧରି ହୋଇଥିବା ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ସଫଳତା ବୋଲି ଶେହବାଜ କହିଛନ୍ତି। ଶେହବାଜ ଆହୁରି କହିଛନ୍ତି, ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର, ଉପପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇଶାକ ଦାର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ପାକିସ୍ତାନ ଆମେରିକା ଇରାନ ମଧ୍ୟରେ ଆଲୋଚନାରେ ସଫଳ ପାଇବା ପାଇଁ ଆନ୍ତରିକ ଓ ସମନ୍ୱିତ ପ୍ରୟାସ କରିଥିଲା, ଯେଉଁଥିପାଇଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଜାରି ରହିଛି ବୋଲି ଶେହବାଜ କହିଛନ୍ତି। ତେବେ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ ଓ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ମଧ୍ୟ ହେବ। Bureau report, Dinalipi live.